ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଗ୍ରାମାଞ୍ଚଳ ଓ ନିଷ୍ପେଷିତ ଜନସାଧାରଣଙ୍କ ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ଆଜିକୁ ଠିକ୍ 40 ବର୍ଷ ପୂର୍ବେ ସ୍ୱେଚ୍ଛାସେବୀ ସଂଗଠନ ଫାର୍ ନିଜର କର୍ମମୟ ଜୀବନର ଶୁଭାରମ୍ଭ କରିଥିଲେ। ସେ ସମୟରେ ଗ୍ରାମାଞ୍ଚଳରେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, କ୍ଷୁଧା, ଅନାହାରର ମୃତ୍ୟୁ, କୁସଂସ୍କାର ଆଦିରେ ଜର୍ଜରିତ ଥିଲା। ପ୍ରତିବାଦର ସ୍ୱର ଉତ୍ତୋଳନ କରିବାକୁ ସାଧାରଣ ଲୋକଙ୍କ ମୁହଁକୁ ଭାଷା ଆସୁନଥିଲା କି ସାହସ ମଧ୍ୟ କରିପାରୁନଥିଲେ। ଏଭଳି ଏକ ଘଡ଼ିସନ୍ଧି ବେଳାରେ କେତେଜଣ ଉଚ୍ଚଶିକ୍ଷିତ, ଦୂରଦୃଷ୍ଟି ସମ୍ପନ୍ନ, ସମଧର୍ମୀ, ସମଭାବାପନ୍ନ ପୁରୁଷ, ମହିଳା, ସାମାଜିକ କର୍ମୀ ଏହି ସଂଗଠନର ପ୍ରତିଷ୍ଠା କରିବା ସହ ଅପହଞ୍ଚ ଉନ୍ନତ ପଲ୍ଲୀ ଇଲାକାମାନଙ୍କରେ ଗ୍ରାମ ସଂଗଠନ, ମହିଳା ସଂଗଠନ, ଗ୍ରାମ୍ୟ ପାଣ୍ଠି, ଶସ୍ୟ ପାଣ୍ଠି ଗଠନ କରିବା ସହିତ ଉତ୍ପାଦିତ ଫସଲ ଓ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ବଜାର ମୂଲ୍ୟ ନିର୍ଦ୍ଧାରିତ, ମଜୁରୀ କ୍ଷେତ୍ରରେ ଉଭୟ ପୁରୁଷ ଓ ମହିଳାଙ୍କୁ ସମାନତା, ଜଙ୍ଗଲ ଜମି ଜଳ ଉପରେ ସ୍ଥାନୀୟ ଲୋକଙ୍କ ଅଧିକାର, ଧନୀ ସାହୁକାରଙ୍କ ପାଖରୁ ଜମି ଫେରସ୍ତ, ଗୋତି ଶ୍ରମିକ ମଦରନ୍ଧା, ମଦ୍ୟପାନ ଓ ମଦ ବିକ୍ରି ବନ୍ଦ, ଅନୌପଚାରିକ ଶିକ୍ଷା ଆଦି ଅନେକ ସାମାଜିକ କ୍ଷେତ୍ରରେ ଫାର୍ର ସେବା କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଆଉ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ବକ୍ତବ୍ୟରେ କହିଥିଲେ। ଫାର୍ ଅନୁଷ୍ଠାନର ଅନେକ ପରିବାର ସଦସ୍ୟ 40 ବର୍ଷର ଲହୁ ଲୁହର ସ୍ମୃତି ଆଉ ଅନୁଭୂତିକୁ କହିବା ବେଳେ ଅଶ୍ରୁସିକ୍ତ ହୋଇଉଠିଥିଲେ। ଅନୁଷ୍ଠାନର ସଭାପତି ଅଶୋକ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ 40ତମ ପ୍ରତିଷ୍ଠା ଦିବସ ପ୍ରାକ୍ତନ ସୂଚନା କମିଶନ ଆୟୁକ୍ତ ଶ୍ରୀମତୀ ଶଶିପ୍ରଭା ବିନ୍ଧାଣୀ, ସମ୍ମାନିତ ଅତିଥି ଭାବରେ ସାମାଜିକ କର୍ମୀ ଗୀତାଞ୍ଜଳି ଜେନା, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁରୁକା, କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଜଗନ୍ନାଥ ନୁଣ୍ଡୁରୁକା, ଗୁଡାରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଜାଗରଣ ସମ୍ପାଦକ ବୃନ୍ଦାବନ ଜେନା, ଫାର୍ର ରାଜ୍ୟ ଉପସଭାନେତ୍ରୀ ରୋଜାଲିନ ଭୂୟାଁ, କୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାମଲ, ନାବାର୍ଡର ଡିଡିଏମ୍ ଡଲି ଦାସ, ବରିଷ୍ଠ ସାମ୍ବାଦିକ, ସମାଜସେବୀ ତଥା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ବାଦଲ କୁମାର, ଫାର୍ ଅନୁଷ୍ଠାନର ମାର୍ଗଦର୍ଶକ ତଥା ଅନ୍ୟତମ ପ୍ରତିଷ୍ଠାତା ବିଜୟ କୁମାର ବାବୁ, ଦୋଳମୋହନ ସିଂ ବାବୁ ପ୍ରମୁଖ ଉପସ୍ଥିତ ରହି ଦୀର୍ଘ 40 ବର୍ଷର ଫାର୍ ଅନୁଷ୍ଠାନ ସାମାଜିକ କାର୍ଯ୍ୟ ଉପରେ ନିଜର ଅଙ୍ଗେନିଭା କଥା, ପ୍ରତ୍ୟକ୍ଷ ଅନୁଭୂତି ଓ ଅତୀତର ଦୀର୍ଘ ଯାତ୍ରା ପଥର ରୋମାଞ୍ଚ ଭରା କଥାକୁ କହିଥିଲେ। ଏହି ଅବସରରେ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ସେବା କରିଥିବା ଅନେକ ବରିଷ୍ଠ ସାମ୍ବାଦିକ ଓ ଅନେକ ଓଡ଼ିଶାର ସଂସ୍ଥାକୁ ପୁଷ୍ପଗୁଚ୍ଛ, ମାନପତ୍ର, ଅଙ୍ଗବସ୍ତ୍ର, ସିଲ୍ଡ ଏବଂ ଉପହାର ଦେଇ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ଡଙ୍ଗରିଆ ମହିଳାମାନେ ଅତିଥିମାନଙ୍କୁ ବୈଦର ତାଳେ ତାଳେ ନାଚି ନାଚି ସ୍ୱାଗତ କରିଥିଲେ। ମଞ୍ଚରେ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ଓ ପୁଷ୍ପଗୁଚ୍ଛ ପ୍ରଦାନ ପରେ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, 40 ବର୍ଷ ପୂର୍ତ୍ତିରେ 40 ଦୀପ ପ୍ରଜ୍ୱଳନ ଏବଂ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ, ତା ସହ ସର୍ବଧର୍ମ ପ୍ରାର୍ଥନା ଗାନ କରାଯାଇଥିଲା। ପରେ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଆରାଧନା ନନ୍ଦ ଓ ଆର୍ତ୍ତତ୍ରାଣ ମିଶ୍ରଙ୍କ ବିୟୋଗ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ମୁନିଗୁଡ଼ା ପ୍ରୋଜେକ୍ଟ କୋଅର୍ଡିନେଟର ତଥା ଫାର୍ର ରାଜ୍ୟ ସମ୍ପାଦିକା ପ୍ରମିଳା ସ୍ୱାଇଁ ବାର୍ଷିକ ବିବରଣୀରେ ଫାର୍ ଅନୁଷ୍ଠାନର 40 ବର୍ଷର ସେବା ସମର୍ପଣ ଆଉ ସାଧନାର ବିବରଣୀକୁ ପାଠ କରିଥିଲେ। ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ରାଉତ ସମସ୍ତ କାର୍ଯ୍ୟକ୍ରମର ସଞ୍ଚାଳନା କରିଥିବା ବେଳେ ଜିଲ୍ଲା କୃଷି ବୈଷୟିକ ପ୍ରବନ୍ଧକ ଉତ୍ତମ କୁମାର ଦାସ ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ। ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଏମ୍ବିଟିଭି।